ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲାରେ ଦ୍ୱିତୀୟ ମାଷ୍ଟରମାଇଣ୍ଡ କୁହାଯାଉଥିବା ପୁଣେର ଜୀବବିଜ୍ଞାନ ଅଧ୍ୟାପିକା ଗିରଫ ହୋଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପ୍ୟାନେଲରେ ଥିବା ପୁଣେର ମଡର୍ଣ୍ଣ ଆର୍ଟ୍ସ ସାଇନ୍ସ ଓ କମର୍ସ କଲେଜର ଅଧ୍ୟାପିକା ମନୀଷା ମନ୍ଧାରେଙ୍କୁ ସିବିଆଇ ଗିରଫ କରିଛି। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲାର ମୁଖ୍ୟ କୁହାଯାଉଥିବା ଅବସରପ୍ରାପ୍ତ ରସାୟନ ବିଜ୍ଞାନ ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କୁ ଗିରଫ କରିବାର ଦିନକ ପରେ ମନୀଷା ମନ୍ଧାରେଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। କୁଲକର୍ଣ୍ଣିଙ୍କ ପରି ସମାନ ଢଙ୍ଗରେ ମନୀଷା ମନ୍ଧାରେ ପ୍ରଶ୍ନଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ସିବିଆଇ ତଦନ୍ତରୁ ଜଣାପଡ଼ିଛି ଯେ ଦୁଇଟି ସେଟ୍ ପ୍ରଶ୍ନପତ୍ର, ଗୋଟିଏ ହାତ ଲେଖା ଓ ଅନ୍ୟଟି ଟାଇପ୍ ହୋଇଥିବା ପ୍ରଶ୍ନପତ୍ର ଏନ୍ଟିଏରୁ ଲିକ୍ ହୋଇଥିଲା। ଏହା ପଛରେ କୁଲକର୍ଣ୍ଣି ଓ ମନୀଷା ମନ୍ଧାରେ ଥିଲେ। ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ପୁରା କମିଟି ଏବଂ ଏନ୍ଟିଏର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସିବିଆଇ ସ୍କାନରରେ ଅଛନ୍ତି। ଆଗାମୀ ଦିନରେ ଅଧିକ ଲୋକଙ୍କୁ ଗିରଫ କରାଯାଇପାରେ। ପ୍ରଶ୍ନପତ୍ର ଲିକ୍ ପରେ ନିଟ୍ ପ୍ରବେଶିକା ରଦ୍ଦ ହୋଇଛି ଏବଂ ଜୁନ୍ 21ରେ ସାନି ପରୀକ୍ଷା ପାଇଁ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲାରେ ଦ୍ୱିତୀୟ ମାଷ୍ଟରମାଇଣ୍ଡ କୁହାଯାଉଥିବା ପୁଣେର ଜୀବବିଜ୍ଞାନ ଅଧ୍ୟାପିକା ଗିରଫ ହୋଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପ୍ୟାନେଲରେ ଥିବା ପୁଣେର ମଡର୍ଣ୍ଣ ଆର୍ଟ୍ସ ସାଇନ୍ସ ଓ କମର୍ସ କଲେଜର ଅଧ୍ୟାପିକା ମନୀଷା ମନ୍ଧାରେଙ୍କୁ ସିବିଆଇ ଗିରଫ କରିଛି। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲାର ମୁଖ୍ୟ କୁହାଯାଉଥିବା ଅବସରପ୍ରାପ୍ତ ରସାୟନ ବିଜ୍ଞାନ ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କୁ ଗିରଫ କରିବାର ଦିନକ ପରେ ମନୀଷା ମନ୍ଧାରେଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। କୁଲକର୍ଣ୍ଣିଙ୍କ ପରି ସମାନ ଢଙ୍ଗରେ ମନୀଷା ମନ୍ଧାରେ ପ୍ରଶ୍ନଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ସିବିଆଇ ତଦନ୍ତରୁ ଜଣାପଡ଼ିଛି ଯେ ଦୁଇଟି ସେଟ୍ ପ୍ରଶ୍ନପତ୍ର, ଗୋଟିଏ ହାତ ଲେଖା ଓ ଅନ୍ୟଟି ଟାଇପ୍ ହୋଇଥିବା ପ୍ରଶ୍ନପତ୍ର ଏନ୍ଟିଏରୁ ଲିକ୍ ହୋଇଥିଲା। ଏହା ପଛରେ କୁଲକର୍ଣ୍ଣି ଓ ମନୀଷା ମନ୍ଧାରେ ଥିଲେ। ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ପୁରା କମିଟି ଏବଂ ଏନ୍ଟିଏର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସିବିଆଇ ସ୍କାନରରେ ଅଛନ୍ତି। ଆଗାମୀ ଦିନରେ ଅଧିକ ଲୋକଙ୍କୁ ଗିରଫ କରାଯାଇପାରେ। ପ୍ରଶ୍ନପତ୍ର ଲିକ୍ ପରେ ନିଟ୍ ପ୍ରବେଶିକା ରଦ୍ଦ ହୋଇଛି ଏବଂ ଜୁନ୍ 21ରେ ସାନି ପରୀକ୍ଷା ପାଇଁ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲାରେ ଦ୍ୱିତୀୟ ମାଷ୍ଟରମାଇଣ୍ଡ କୁହାଯାଉଥିବା ପୁଣେର ଜୀବବିଜ୍ଞାନ ଅଧ୍ୟାପିକା ଗିରଫ ହୋଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପ୍ୟାନେଲରେ ଥିବା ପୁଣେର ମଡର୍ଣ୍ଣ ଆର୍ଟ୍ସ ସାଇନ୍ସ ଓ କମର୍ସ କଲେଜର ଅଧ୍ୟାପିକା ମନୀଷା ମନ୍ଧାରେଙ୍କୁ ସିବିଆଇ ଗିରଫ କରିଛି। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲାର ମୁଖ୍ୟ କୁହାଯାଉଥିବା ଅବସରପ୍ରାପ୍ତ ରସାୟନ ବିଜ୍ଞାନ ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କୁ ଗିରଫ କରିବାର ଦିନକ ପରେ ମନୀଷା ମନ୍ଧାରେଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। କୁଲକର୍ଣ୍ଣିଙ୍କ ପରି ସମାନ ଢଙ୍ଗରେ ମନୀଷା ମନ୍ଧାରେ ପ୍ରଶ୍ନଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ସିବିଆଇ ତଦନ୍ତରୁ ଜଣାପଡ଼ିଛି ଯେ ଦୁଇଟି ସେଟ୍ ପ୍ରଶ୍ନପତ୍ର, ଗୋଟିଏ ହାତ ଲେଖା ଓ ଅନ୍ୟଟି ଟାଇପ୍ ହୋଇଥିବା ପ୍ରଶ୍ନପତ୍ର ଏନ୍ଟିଏରୁ ଲିକ୍ ହୋଇଥିଲା। ଏହା ପଛରେ କୁଲକର୍ଣ୍ଣି ଓ ମନୀଷା ମନ୍ଧାରେ ଥିଲେ। ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ପୁରା କମିଟି ଏବଂ ଏନ୍ଟିଏର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସିବିଆଇ ସ୍କାନରରେ ଅଛନ୍ତି। ଆଗାମୀ ଦିନରେ ଅଧିକ ଲୋକଙ୍କୁ ଗିରଫ କରାଯାଇପାରେ। ପ୍ରଶ୍ନପତ୍ର ଲିକ୍ ପରେ ନିଟ୍ ପ୍ରବେଶିକା ରଦ୍ଦ ହୋଇଛି ଏବଂ ଜୁନ୍ 21ରେ ସାନି ପରୀକ୍ଷା ପାଇଁ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି।